ଆସିଛି ପର୍ଯ୍ୟଟନ ଋତୁ। ପର୍ଯ୍ୟଟକଙ୍କ ମନ ମୋହୁଛି ଗୁଣ୍ଡିଚାଘାଗୀ ଜଳପ୍ରପାତ। କେନ୍ଦୁଝର ଜିଲ୍ଲା ପ୍ରମୁଖ ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ଘଟଗାଁ ବ୍ଲକ ଅନ୍ତର୍ଗତ ବଣଚକୁଳିଆ ଗ୍ରାମ ନିକଟରେ ଥିବା ଗୁଣ୍ଡିଚାଘାଗୀ ଜଳପ୍ରପାତ। ଘଟଗାଁଠାରୁ 12 କିଲୋମିଟର ଦୂରରେ ଥିବା ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଳପ୍ରପାତରେ ସମୟାନୁକ୍ରମେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସହ ଏହା ନିକଟ ଅତୀତରେ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ନିଜର ସ୍ଥାନ ଅଳଙ୍କୃତ କରିସାରିଛି। ଏହି ପର୍ଯ୍ୟଟନ ସ୍ଥଳୀକୁ ଅଧିକ ଆକର୍ଷଣ କରିବା ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ସହିତ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପ୍ରପାତ ନିକଟରେ ରହିଥିବା ଆଦିବାସୀମାନେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି।
ଓଡ଼ିଶାର ଗୋଟେ ମାନେ ଅନ୍ୟତମ ପର୍ଯ୍ୟଟନସ୍ଥଳୀ, କାରଣ ଝରଣା କହିବାକୁ ଗଲେ ଓଡ଼ିଶାରେ ବହୁତ କମ୍ ଅଛି, ଆଉ କେନ୍ଦୁଝରର ମଧ୍ୟ ଏଇଟା ବହୁତ ଭଲ। ଏଇଟା ମୁଁ ଦ୍ୱିତୀୟ ଥର ଆସିଅଛି। ଆକ୍ଚୁଆଲି ପୂର୍ବଥର ଯେତେବେଳେ ଆସିଥିଲି ମୁଁ, ଆକ୍ଚୁଆଲି ଓଭରବ୍ରିଜ୍ କାମ ଆରମ୍ଭ ହୋଇଥିଲା ସେତେବେଳେ। ଆକ୍ଚୁଆଲି ଆମେ ଗୋଟେ ଫ୍ୟାମିଲି ଆସିଥିଲୁ, କିନ୍ତୁ କେବଳ ଗୋଟିଏ ଫ୍ୟାମିଲି ଥିଲୁ, କୌଣସି ଲୋକ ଆସୁନଥିଲେ ଏଠାକୁ। କିନ୍ତୁ ଆଜି ମୁଁ ଦ୍ୱିତୀୟ ଥର ପାଇଁ ଆସିଛି, ମାନେ ବହୁତ ଜନଗହଳି ଅଛି, ବହୁତ ପ୍ରକାର ସୁବିଧା ବି ଏଠି ଉପଲବ୍ଧ ବର୍ତ୍ତମାନ ହେଇପାରୁଛି, ଆଉ ବହୁତ ମଧ୍ୟ ଭଲ ଲାଗୁଛି। ଆଉ ମାନେ ସହରର ଧୂଳି ଧୂଆଁ ଠାରୁ ଏଠି ପ୍ରକୃତିର ସଂଯୋଗକୁ ଆମେ ପୁରା ଉପଭୋଗ କରିପାରୁଛୁ ହେଲା। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ନିଶ୍ଚିନ୍ତ ଏଠାକୁ ଆସନ୍ତୁ, ପ୍ରକୃତି ଉପଭୋଗ କରନ୍ତୁ, ନିଶ୍ଚିନ୍ତ ଆପଣ ଶୀତ ଦିନର ଛୁଟି କାଟିପାରିବେ ସେଠି।
ବଣ ପାହାଡ଼ ଦେଇ ଅଙ୍କାବଙ୍କା ପଥର ଶଯ୍ୟାରେ ବୋହି ଆସୁଥିବା ମୁଷଳ ନଦୀ ଏଇଠାରେ ପ୍ରାୟ 50 ଫୁଟ ତଳକୁ ଖସି ସୃଷ୍ଟି କରୁଛି ପ୍ରକୃତିର ମନୋରମ ଦୃଶ୍ୟ। ଗୁଣ୍ଡୁଚି ମୂଷା ପିଠି ସଦୃଶ୍ୟ ପରି ପଥର ଶଯ୍ୟାରୁ ତିନି ଧାରରେ ଶୁଭ୍ର ରଙ୍ଗର ଜଳ ଖସୁଥିବା କାରଣରୁ ଏହି ଜଳପ୍ରପାତକୁ ଗୁଣ୍ଡିଚାଘାଗୀ ନାମରେ ନାମିତ କରାଯାଇଅଛି। ପ୍ରାକୃତିକ ସୌନ୍ଦର୍ଯ୍ୟର ପରିପୂର୍ଣ୍ଣ ଏହି ଜଳପ୍ରପାତଟିକୁ ଯେ କେହି ବି ଦେଖିବା ମାତ୍ରେ କ୍ଷଣିକ ପାଇଁ ସ୍ତବ୍ଧ ହୋଇଯିବ। ସବୁଜ ବନାନୀ ମାଧ୍ୟମରେ ଜଳପ୍ରପାତ ନିକଟରେ ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ବଣଭୋଜି ମଜା ନେବା ପାଇଁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ପ୍ରପାତ ନିକଟକୁ ଯିବା ପାଇଁ ପାହାଚ, ସୁରକ୍ଷା ବାଡ଼, ବଣଭୋଜି ପାଇଁ ପିଣ୍ଡି, ପାନୀୟ ଜଳ ଯୋଗାଣ ପାଇଁ ତିନୋଟି ନଳକୂପ ପର୍ଯ୍ୟଟକମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ବେଶ୍ ସହାୟକ ହୋଇଛି। ବର୍ତ୍ତମାନ ତମାମ ମା ତାରିଣୀ ଦର୍ଶନ କରିବା ପାଇଁ ଆସୁଥିବା ଭକ୍ତ ଓ ବଣଭୋଜି କରିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ବିଶେଷ କରି ପର୍ଯ୍ୟଟନ ଋତୁରେ ଅଧିକ ସଂଖ୍ୟକ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ଭିଡ଼ କାରଣରୁ ସ୍ଥାନୀୟ ଆଦିବାସୀ ବିଭିନ୍ନ ଦୋକାନ ଦେଇ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଏହି ମନୋରମ ଦୃଶ୍ୟକୁ ଉପଭୋଗ କରିବାକୁ ସକାଳରୁ ସଞ୍ଜ ଭିଡ଼ ଲାଗି ରହିଥାଏ।
ଘଟଗାଁ ତାରିଣୀ ଯାଇକି ଏଇଠି ଆସିଥିଲୁ। ଏଇଟା ଗୋଟେ ପିକନିକ୍ ସ୍ପଟ୍। ମୁଁ ଆଗରୁ ବି 2 ବର୍ଷ ତଳେ ଆସିଥିଲି, ସେତେବେଳେ ବି ଭଲ ଥିଲା। ଏଇ ବ୍ରିଜ୍ ଫ୍ରିଜ୍ ହେଇନଥିଲା, ଏତେ କିଛି ଆରେଞ୍ଜମେଣ୍ଟ ଟିକେ କମ୍ ଥିଲା। ଏବେ ଟିକେ ବହୁତ ଭଲ ଲାଗୁଛି। ଆଉ ଓଭରାଲି ବହୁତ ଭଲ ଅଛି। ୱାଟରଫଲ୍ ହଁ ଭଲ ଅଛି, ଆଉ ଟିକେ ସିଟିଂ ଆରେଞ୍ଜମେଣ୍ଟ କଲେ ଭଲ ଥିବ, ଆଉ ଟିକେ ପରିଷ୍କାର ପରିଚ୍ଛନ୍ନ ରହିବା ବି ଦରକାର।
ଏଥିସହ ଏଠାରେ ଏକ ବେଲି ବ୍ରିଜ୍ ନାମକ ହୋଇଥିବା କାରଣରୁ ଘଟଗାଁ ଓ ହରିଚନ୍ଦନପୁର ବ୍ଲକର ଉଭୟ ପାର୍ଶ୍ୱରୁ ପର୍ଯ୍ୟଟକଙ୍କ ସହଜରେ ଜଳପ୍ରପାତ ନିକଟରେ ପହଞ୍ଚି ପାରୁଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୁଣ୍ଡିଚାଘାଗୀ ଜଳପ୍ରପାତ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଳଙ୍କୃତ କରିଥିବା ବେଳେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଯଦି ଏହାକୁ ଅଧିକ ଆକର୍ଷଣ କରାଯାଆନ୍ତା, ତେବେ ଏହା ଅଧିକ ମନୋରମ ହୋଇପାରନ୍ତା ବୋଲି ଆଶା କରାଯାଉଅଛି।
ଏଇଟା ବହୁତ ବଢ଼ିଆ ଜାଗା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଉ ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ, ତା ସହିତ ଝରଣା, ଆଉ ତା ସହିତ ଝୁଲା ପୋଲ ବି ଦେଖିପାରିବେ। ଆଉ ସମସ୍ତେ ଏଠି ପିକନିକ୍ ସ୍ପଟ୍ ଗୋଟେ, ଏଇଟା ବହୁତ ଭଲ ପିକନିକ୍ ସ୍ପଟ୍, ସମସ୍ତେ ଆସିପାରିବେ, ବହୁତ ଭଲ ଜାଗା। ହଁ, କ୍ଲିନନେସ୍ ବହୁତ ବଢ଼ିଆ ଆଉ ସଫାସୁତୁରା ବହୁତ। ଆଉ ଝରଣାରେ ଗାଧୋଇ ପାରିବେ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ ଆଉ ପିକନିକ୍ ମଧ୍ୟ କରିପାରିବେ। ସବୁ ବହୁତ ବଢ଼ିଆ ଏଠି।
ହରିଚନ୍ଦନପୁରରୁ ସନ୍ତୋଷ କୁମାର ମହନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।